ଚତୁର୍ଥ ଥର ହେଲା ବଳଙ୍ଗା ପୀଡ଼ିତାଙ୍କ ବୟାନ ରେକର୍ଡ। ଦିଲ୍ଲୀ ଏମ୍ସରେ ସଫଦରଜଙ୍ଗ ଅଦାଲତଙ୍କ ନିର୍ଦ୍ଦେଶରେ ଜଣେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସମ୍ପୂର୍ଣ୍ଣ ଭିଡିଓଗ୍ରାଫି ସହିତ ପୀଡ଼ିତାଙ୍କ ବୟାନ ରେକର୍ଡ ହୋଇଛି। ତଦନ୍ତକାରୀ ଅଧିକାରୀ ଡିଏସ୍ପି କଳ୍ପନା କାହରିଙ୍କୁ ପୀଡ଼ିତା ଦେଇଥିବା ବୟାନରେ ସମ୍ପୂର୍ଣ୍ଣ ତଥ୍ୟ ଜଣାପଡ଼ିଥିବା ସୂଚନା ମିଳୁଛି। ତେଣୁ ପୁଲିସକୁ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ହସ୍ତଗତ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଚଳିତ ସପ୍ତାହରେ ପୁଲିସ ରହସ୍ୟର ଉନ୍ମୋଚନ କରିବ। ପ୍ରତ୍ୟକ୍ଷଦର୍ଶୀ ଦୁଃଖୀଶ୍ୟାମଙ୍କ ବୟାନକୁ ନେଇ ଏବେ ସନ୍ଦେହ ସୃଷ୍ଟି ହୋଇଛି। ପୀଡ଼ିତାଙ୍କୁ 3 ଜଣ ଉଠାଇ ନେଇଥିବା କଥା ପ୍ରତ୍ୟକ୍ଷଦର୍ଶୀ ଦୁଃଖୀଶ୍ୟାମଙ୍କୁ ସେ କହିନଥିବା ପୁଲିସ ଆଗରେ ବୟାନ ଦେଇଛନ୍ତି ଛାତ୍ରୀ। ଫଳରେ ଦୁଃଖୀଶ୍ୟାମଙ୍କ ବୟାନକୁ ନେଇ ବି ପ୍ରଶ୍ନ ଉଠିବା ଚର୍ଚ୍ଚା ଆରମ୍ଭ ହୋଇଛି। ବର୍ତ୍ତମାନ ସୁଦ୍ଧା ଘଟଣାର ତଦନ୍ତ ଜାରି ରହିଛି। ତଦନ୍ତକାରୀ ଅଧିକାରୀ ତଥା ଡିଏସ୍ପି କଳ୍ପନାଙ୍କ ସହିତ ବଳଙ୍ଗା ଥାନା ଅଧିକାରୀ ଦିଲ୍ଲୀ ଗସ୍ତରେ ଯାଇ ଅନ୍ୟ ପ୍ରମାଣ ସଂଗ୍ରହ ଲାଗି ପଚରାଉଚରା କରାଯାଉଛି। ଏବେ ସ୍ଥାନୀୟ ଲୋକ, ସମ୍ପର୍କୀୟ ଏବଂ ଅନ୍ୟ ଲୋକଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆଶିଷ ରଞ୍ଜନ ମିଶ୍ର ଆମ ଗୋପ ରିପୋର୍ଟର ଯୋଡ଼ି ହୋଇଛନ୍ତି। ଆଶିଷ, ପ୍ରଥମେ ଏହି ସୂଚନାଟି ମୁଁ ଆପଣଙ୍କଠାରୁ ନେବି। ପୂର୍ବରୁ ବୟାନରେ ଝିଅ ଜଣକ, ପୀଡ଼ିତା ଜଣକ ଯାହା କହିଥିଲେ ସେଇଆ ରିପିଟ୍ କରିଛନ୍ତି ନା ବୟାନରେ ଆଉ କ'ଣ ନୂଆ କଥା ସବୁ ସାମ୍ନାକୁ ଆସୁଛି?
ଦେଖ ପ୍ରବୀଣ, ଆମେ କହିପାରିବା ଯେତେବେଳେ ବଳଙ୍ଗା ନାବାଳିକା ପୋଡ଼ି ହତ୍ୟା ଉଦ୍ୟମର ଘଟଣା ପ୍ରଥମେ ଦୁଃଖୀଶ୍ୟାମକୁ ସେ ଯେଉଁ ଯାହା ବୟାନ ଦେଇଥିଲେ ଏବଂ ଦୁଃଖୀଶ୍ୟାମ ଯାହା ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଥିଲେ, ତାକୁ ନେଇକି ମଧ୍ୟ ଏବେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି ପୋଲିସ ପାଇଁକା। ଯେତେବେଳେ ଦିଲ୍ଲୀ ଏମ୍ସରେ ପୀଡ଼ିତ ଜଣକ ଚିକିତ୍ସା ହେଉଛନ୍ତି, ଆଜି ଚତୁର୍ଥ ଥର ପାଇଁକା ତାଙ୍କ ବୟାନ ରେକର୍ଡ଼ କରାଯାଇଛି ଏବଂ ସ୍ଥାନୀୟ କୋର୍ଟର ମାଜିଷ୍ଟ୍ରେଟର ଉପସ୍ଥିତ ଥିଲେ ଏବଂ ଘଟଣାର ଆଇଓ ଯିଏ ରହିଛନ୍ତି କଳ୍ପନା କାହିରୀ ଏବଂ ଗୋପ ଥାନା ଅଧିକାରୀ ଯିଏ ଅଛନ୍ତି ଦୀପ୍ତିରଞ୍ଜନ ପଣ୍ଡା, ସେ ମଧ୍ୟ ଉପସ୍ଥିତ ରହି ସେ ମଧ୍ୟ ନେଇଥିଲେ ବଳଙ୍ଗା ପୀଡ଼ିତାଙ୍କର ଯେଉଁ ବୟାନ ନେଇଥିଲେ ଏବଂ ଚତୁର୍ଥ ଥର ଯେଉଁ ବୟାନ ରହିଥିଲା, ସେଥିରେ ମଧ୍ୟ ନିଶ୍ଚିତ ଦୁଃଖୀଶ୍ୟାମ କଥାକୁ ନେଇକି ଏବେ ଘଟଣା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏବଂ ଦୁଃଖୀଶ୍ୟାମଙ୍କ ବୟାନ ଏବଂ ପୀଡ଼ିତାଙ୍କର ବୟାନ, ପୀଡ଼ିତା ଗୋଟେ ବିଶେଷ ସୂତ୍ରରୁ ସୂଚନା ମିଳୁଛି, ପୀଡ଼ିତା ଜଣକ ବୟାନ ଦେଇଛନ୍ତି ଯେ ରହିଛନ୍ତି ଘଟଣାର ଆଇଓ କଳ୍ପନା କାହାରୀ, ଯିଏ ରହିଛନ୍ତି ପୁରୀ ସ୍ପେଶାଲ ବ୍ରାଞ୍ଚର ଡିଏସ୍ପି, ସେ ମଧ୍ୟ ତ କହିଛନ୍ତି ମୁଁ କୌଣସି ସ୍ତରରେ କହିନାହିଁ ଯେ ବଳଙ୍ଗା ଅଞ୍ଚଳରେ ଏଭଳି ଘଟଣା ଘଟିଛି ବା 3 ଜଣ ଲୋକ ଦୁର୍ବୃତ୍ତ ଆସି ମୋତେ ଉଠେଇ ନେଇଛନ୍ତି। ୟାକୁ ନେଇକି ମଧ୍ୟ ପୋଲିସ ସନ୍ଦେହ ରହିଛି।
ପ୍ରତ୍ୟକ୍ଷଦର୍ଶୀଙ୍କର ଏମିତି କ'ଣ ଉଦ୍ଦେଶ୍ୟ ଥିବ ସେ ମିଛ କହିବେ? ଏଥିରୁ ଗୋଟିଏ କଥା ପ୍ରମାଣିତ ହେଉଛି, ଝିଅ ସତ କହୁଛି ନା ପ୍ରତ୍ୟକ୍ଷଦର୍ଶୀ ସତ କହୁଛନ୍ତି, ଆଉ ମିଛ ଏ ଦି ଜଣଙ୍କ ଭିତରୁ କିଏ କହୁଛି?
ନିଶ୍ଚିତ ରୂପେ ସେ ଘଟଣାକୁ ନେଇକି ମଧ୍ୟ ପୋଲିସ କ୍ରାଇମବ୍ରାଞ୍ଚ ତଦନ୍ତ ଏବେ ସୁଦ୍ଧା ଜାରି ରଖିଛି। କିଛି ଯେତେବେଳେ ପୀଡ଼ିତାଙ୍କ ବୟାନ ଏବଂ ବୟାନ ପରେ ଦୁଃଖୀଶ୍ୟାମଙ୍କର ଗଣମାଧ୍ୟମଙ୍କ ଆଗରେ ବୟାନ ପରେ ଦିଲ୍ଲୀ ଏମ୍ସରେ ଯେଉଁ ବୟାନ ଦେଇଥିଲେ ତାହା ମଧ୍ୟ ତାଳତଳ ମେଳ ଖାଉନାହିଁ। ତାକୁ ନେଇକି ମଧ୍ୟ ପୋଲିସ ବର୍ତ୍ତମାନ ସନ୍ଦେହ ଘେରରେ। ଯେତେବେଳେ ପୀଡ଼ିତାଙ୍କର ଶେଷ ବୟାନ ଆଜି ଯଦି ଆମେ କହିବା ଚତୁର୍ଥ ଥର ପାଇଁକା ପୀଡ଼ିତାଙ୍କର ବୟାନ ରେକର୍ଡ କରାଯାଇଛି। ବଳଙ୍ଗା ଥାନାର ଯେଉଁ ଅଧିକାରୀ ଅଛନ୍ତି ଦୀପ୍ତିରଞ୍ଜନ ପଣ୍ଡା, ସିଏ ମଧ୍ୟ ଉପସ୍ଥିତ ଥିଲେ ଏବଂ ଘଟଣା ଯିଏ ଆଇଓ ଅଛନ୍ତି ଡିଏସ୍ପି ସ୍ପେଶାଲ ବ୍ରାଞ୍ଚର ଡିଏସ୍ପି କଳ୍ପନା କାହାରୀ, ତାଙ୍କ ଆଗରେ ଏବଂ ମାଜିଷ୍ଟ୍ରେଟ୍ ମଧ୍ୟ ସେଥିରେ ଉପସ୍ଥିତ ଥିଲେ। ପରିବାରର ଜଣେ ବ୍ୟକ୍ତି ମଧ୍ୟ ସଦସ୍ୟ ଉପସ୍ଥିତ ଥିଲେ। ତାଙ୍କ ଆଗରେ ଯେଉଁ ବୟାନ ଦେଇଛନ୍ତି
ତାହା ଗଣମାଧ୍ୟମକୁ ଯଦିଓ କେହି ସୂଚନା ଦେଇନଥିଲେ, ତାପରେ ବି ଖବର ରହୁଥିଲା ଯେ ପୀଡ଼ିତା ବୟାନ ବଦଳାଉଛନ୍ତି। ପ୍ରକୃତରେ ଯଦି ବୟାନ ବଦଳାଉଛନ୍ତି, କାହାର ଚାପରେ ସେ ଅଛନ୍ତି, କାହାକୁ ସେ ଡରୁଛନ୍ତି, କାହା ପ୍ରତି ସେ ଭୟଭୀତ ଅଛନ୍ତି, ଏମିତି କିଛି ଦିଗକୁ ନେଇକି ପୋଲିସ ଇନକ୍ୱାରି କରିବ କି, ତଦନ୍ତ କରୁଛି କି, ଯେମିତି ବିନା ଭୟଭୀତ ହୋଇକି, ବିନା କାହାକୁ ଡରିକି, ବିନା ଚାପରେ ରହିକି ପୀଡ଼ିତା ଜଣଙ୍କ ଠିକ୍ ଖବର ବା ଆମେ କହିପାରିବା ସଠିକ୍ ଘଟଣା ପୋଲିସ ଆଗରେ କହିପାରୁଥିବ?
ଦେଖନ୍ତୁ, ପୀଡ଼ିତା ଜଣକ ଯେହେତୁ ନାବାଳିକା ଏବଂ ସେ ଘଟଣାଟି ଘଟିବା ପରେ ସେ ନିଶ୍ଚିତ ଭୟଭୀତ ଅଛନ୍ତି, ତାଙ୍କ ଶରୀର କ୍ଷତାକ୍ତ ହୋଇଛି ଏବଂ ସେ ମଧ୍ୟ ଚିକିତ୍ସିତ ହେଉଛନ୍ତି। ନିହାତି ରୂପେ ଯେଉଁ ତାଙ୍କର ପ୍ରଥମେ ଏମ୍ସରେ ବୟାନ ଥିଲା, ପରେ ପରେ ଯେତେବେଳେ ବଳଙ୍ଗା ଘଟଣାକୁ ନେଇକି ଯେତେବେଳେ ଏମ୍ସରେ କହିଲେ, ଦିଲ୍ଲୀ ଏମ୍ସରେ ଯେଉଁ କହିଲେ ବୟାନ କହିଲେ, ତାହା ମଧ୍ୟ ତାଳମେଳ ଖାଇଲା ନାହିଁ। ପ୍ରକୃତ ଘଟଣା, ପ୍ରକୃତ ରହସ୍ୟ କ'ଣ ରହିଛି, କାହା ଚାପରେ ପରିବର୍ତ୍ତନ କରିଛନ୍ତି ନା ନିଜସ୍ୱ ମତ ପରିବର୍ତ୍ତନ କରିଛନ୍ତି, ଏ ଘଟଣା ପଛରେ କ'ଣ ରହିଛି କାରଣ, ଏ ତମାମ ଘଟଣା ଯେଉଁ ଆଇଓ ରହିଛନ୍ତି ଘଟଣା, ଏ ଏବେ ବି ସୁଦ୍ଧା ଦିଲ୍ଲୀ ଏମ୍ସରେ ଅଛନ୍ତି। ଆଜି ସନ୍ଧ୍ୟାରେ ଦିଲ୍ଲୀରୁ ଅଭିମୁଖେ ବଳଙ୍ଗା ଅଭିମୁଖେ ଯାତ୍ରା କରିବେ। ଭୁବନେଶ୍ୱର ବିମାନ ବନ୍ଦର ପହଞ୍ଚିବା ପରେ ବଳଙ୍ଗାରେ ପହଞ୍ଚିବେ ଏବଂ ଗୋଟେ ସାର୍ବଜନୀନ ହେବ। ଏବଂ ଚଳିତ ସପ୍ତାହରେ ଯାହା ରହିଛି, ପୁରୀ ଜିଲ୍ଲା ଏସ୍ପି ଯିଏ ରହିଛନ୍ତି ପିନାକ ମିଶ୍ରଙ୍କ ସୂଚନା ରହିଛି, ଚଳିତ ସପ୍ତାହରେ ବଳଙ୍ଗା ନାବାଳିକା ପୋଡ଼ି ହତ୍ୟା ଉଦ୍ୟମର ଯେଉଁ ଘଟଣା ରହିଛି ତାହା ଉପରୁ ରହସ୍ୟ ଖୋଲିବ, ପ୍ରକୃତ ଘଟଣାର ସତ୍ୟତା ନିଶ୍ଚିତ ରୂପେ ଲୋକଲୋଚନକୁ ଆସିବ। ପୀଡ଼ିତାଙ୍କ ବୟାନ ଏବଂ ଦୁଃଖୀଶ୍ୟାମଙ୍କର ବୟାନ କେଉଁ ଭଳି ଲୋକମାନେ ଏଭଳି ଘଟଣା ଘଟାଇଥିଲେ, ଏ ଘଟଣା ପଛରେ କେଉଁମାନେ ଥିଲେ, କାହିଁକି ଏଭଳି ଘଟଣା ଘଟିଥିଲା, ଏ ସମ୍ପୂର୍ଣ୍ଣ ପରଦା ହଟିବ।
ଖବର ଉପରେ ଆପଣ ନଜର ରଖିଥାନ୍ତୁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆଶିଷ ରଞ୍ଜନ ମିଶ୍ର, ଆମ ଗୋପ ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ି ହେଇଥିଲେ।